ଜୟ ହିନ୍ଦ। +3 second semester compulsory subject AEC English ପରୀକ୍ଷାରେ ପ୍ରତିବର୍ଷ ଏଇ ପାଞ୍ଚଟି ପ୍ରଶ୍ନ ସବୁଥର ଆସେ। 2 ମାର୍କିଆ ଆକାରରେ ହେଉ, 3 ମାର୍କିଆ ଆକାରରେ ହେଉ, 5 ମାର୍କିଆ ଆକାରରେ ହେଉ। ଯେତେବେଳେ CBCS syllabus ଥିଲା, ସେତେବେଳେ ବି ଏ ପ୍ରଶ୍ନ ଆସୁଥିଲା। ଯେତେବେଳେ ବର୍ତ୍ତମାନ NEP syllabus ମଧ୍ୟ ହୋଇଛି, ଏଇ ପ୍ରଶ୍ନକୁ ଆମେ ଦେଖିବା ପାଇଁ ପାଉଛୁ। ତ ଏଇ ପାଞ୍ଚଟି ପ୍ରଶ୍ନକୁ ଆମେ ଆଜିର ଭିଡ଼ିଓରେ ଆଲୋଚନା କରିବା। ନିଶ୍ଚିତ ରୂପେ ଅଳ୍ପ ସମୟ ମଧ୍ୟରେ କ୍ଲାସଟିକୁ ସାରିଦେବି। ଜଷ୍ଟ ପରୀକ୍ଷା ପୂର୍ବରୁ କେବଳ ଏଇ ପାଞ୍ଚଟି ପ୍ରଶ୍ନ ଉପରେ ଜଷ୍ଟ କେବଳ ଟିକେ ଆଖି ପକାଇ ଦେଇକି ଯିବେ। ଓକେ, ତ ଏହାର ଡିଟେଲ୍ସ PDF, ମାନେ ଏସବୁର ଲଙ୍ଗ କ୍ୱେଶ୍ଚନ୍ ମୁଁ ଅଲରେଡ଼ି ଆମ ପେଡ୍ ଟେଲିଗ୍ରାମ ଗ୍ରୁପ୍ରେ ଦେଇଦେଇଛି। ଯେଉଁ ପିଲାମାନେ ଆମ ଗ୍ରୁପ୍ରେ ଅଛନ୍ତି, ସେମାନେ ଏସବୁକୁ ପାଇପାରିଥିବେ। ଆଉ ଅନ୍ୟ ପିଲାମାନେ ଯେଉଁମାନେ ଆମ ଗ୍ରୁପ୍ରେ ଏଡ଼୍ ହେବା ପାଇଁ ଚାହାନ୍ତି, ସେମାନଙ୍କୁ ₹50 ପେମେଣ୍ଟ କରିବା ପାଇଁ ପଡ଼ିବ। ₹50 ପେମେଣ୍ଟ କଲା ପରେ ସେମାନଙ୍କୁ AEC ଇଂଲିଶର ସବୁ ପ୍ରକାର ଷ୍ଟଡି ମେଟେରିଆଲ୍ ମିଳିପାରିବ। ଯେମିତିକା ଅଲ୍ ୟୁନିଟ୍ର ନୋଟ୍ ମିଳିବ, ସିଲେକ୍ସନ୍ କ୍ୱେଶ୍ଚନ୍ ମିଳିବ, ଏକ୍ସଟ୍ରା ପ୍ରାକ୍ଟିସ୍ କ୍ୱେଶ୍ଚନ୍ ମିଳିବ। ତ ସବୁକିଛି ସେମାନଙ୍କୁ ମିଳିପାରିବ। ସ୍ପେଶିଆଲି ଯେଉଁମାନଙ୍କର ପାଖରେ କୌଣସି ଗାଇଡ଼, କୌଣସି ପ୍ରକାର ନୋଟ୍ ନାହିଁ, ସେମାନଙ୍କ ପାଇଁ ବହୁତ ସାରା ହେଲ୍ପଫୁଲ୍ ହେବ। ତ ଇଣ୍ଟରେଷ୍ଟେଡ଼ ଯେଉଁମାନେ ଅଛନ୍ତି ଆମ ଗ୍ରୁପ୍ରେ ଏଡ଼୍ ହେବା ପାଇଁ, ₹50 ପେମେଣ୍ଟ କରିବା ପାଇଁ, ତ ସେମାନେ ଆମକୁ 9861382356 ଆମକୁ ଏଇ ନମ୍ବରରେ ମେସେଜ୍ କରିଦେବେ। ଠିକ୍ ଅଛି? ତ ଏଇ ଯେଉଁ ସର୍ଟ କ୍ୱେଶ୍ଚନ୍ ଗୁଡ଼ାକ ବର୍ତ୍ତମାନ ମୁଁ ଦେଖେଇବି, ଏ ସବୁ ଲଙ୍ଗ୍ ଟର୍ମରେ ମଧ୍ୟ ମୁଁ ଆମର ସେଠି ଅପଲୋଡ଼ କରିଦେଇଛି। ଠିକ୍ ଅଛି? ଦେଖ, ତ ପରୀକ୍ଷାରେ ପ୍ରଶ୍ନ ଆସିବ ଯେ ହରାଇଜେଣ୍ଟାଲ କମ୍ୟୁନିକେସନ୍ କ'ଣ, ଆଉ ଗୋଟେ ଆସିବ ଲେଟେରାଲ କମ୍ୟୁନିକେସନ୍ କ'ଣ, ଆଉ ଗୋଟେ ଆସିବ ଭାର୍ଟିକାଲ କମ୍ୟୁନିକେସନ୍ କ'ଣ, ଆଉ ଗୋଟେ ଆସିବ ଇଣ୍ଟରପର୍ସନାଲ କମ୍ୟୁନିକେସନ୍ କ'ଣ, ଆଉ ଗୋଟେ ଆସିବ ଗ୍ରାପେଭାଇନ୍ କମ୍ୟୁନିକେସନ୍ କ'ଣ। ତ ଏଇ ପାଞ୍ଚଟି କମ୍ୟୁନିକେସନ୍ ପ୍ରାୟତଃ ସବୁ ଥର ପରୀକ୍ଷାରେ ପଡ଼େ। ମାନେ ମୁଁ ଯେମିତି କହିଲି ଯେ CBCS ହଉ, NEP ହଉ, ସବୁ ଥର ପଡ଼େ। ତ ପ୍ରଥମେ ତାର ସର୍ଟକଟ୍ କିଛି ଟିକେ ଆମେ ତାକୁ ଟିକେ ମନେ ରଖିଦେବା, ତାପରେ ତାକୁ କେମିତି ଆମେ ବୁଝିବା। ଓକେ, ଦେଖିବ, ମନେ ରଖିଥିବ, ଯେଉଁ ହରାଇଜେଣ୍ଟାଲ ଆଉ ଲେଟେରାଲ କମ୍ୟୁନିକେସନଟା ଗୋଟେ ସେମ୍ ଲେବୁଲରେ ହେଇଥାଏ। ସେମ୍ ଲେବୁଲରେ ମାନେ କିସ? ଏଠି ମନେ କରିବା, ଏଟା ହେଉଛି ଗୋଟେ ଜିଲ୍ଲା, ଏଟା ହେଉଛି ଗୋଟେ ଜିଲ୍ଲା। ତ ଏଠି ଜଣେ SP ଅଛନ୍ତି, ଏଠି ଜଣେ SP ଅଛନ୍ତି। ତାଙ୍କର ପୋଷ୍ଟ ହେଉଛି ସେମ୍। ଇଏ ବି ଗୋଟେ ଜିଲ୍ଲାର SP, ଇଏ ବି ଗୋଟେ ଜିଲ୍ଲାର SP। ତ ଇଏ ଯେହେତୁ ସେମ୍ ପୋଷ୍ଟ ଅଛନ୍ତି, ଏମାନେ ଯେତେବେଳେ କଥାବାର୍ତ୍ତା ହେବେ ବା ଯେତେବେଳେ ତାଙ୍କ ମଧ୍ୟରେ କମ୍ୟୁନିକେଟ୍ କରିବେ, ତ ଏଇ ଦୁଇ ଜଣଙ୍କ ମଧ୍ୟରେ ହେଉଥିବା କମ୍ୟୁନିକେସନକୁ ଆମେ କହିବା ହରାଇଜେଣ୍ଟାଲ କମ୍ୟୁନିକେସନ୍। ଓକେ, ଲେଟରାଲ ବି ସେମିତି ଅଛି, ତାପରେ ଟିକେ ଅଲଗା ହେବ। ବୁଝିପାରିଲେ ସମସ୍ତେ? ତ ହରାଇଜେଣ୍ଟାଲ ସମସ୍ତେ ବୁଝିପାରିଲେ। ତାପରେ ଭାର୍ଟିକାଲ କମ୍ୟୁନିକେସନ୍ କ'ଣ କହିଲେ ନା ଆପୱାର୍ଡ଼ ଅର୍ ଡାଉନୱାର୍ଡ଼ ହେବ। ମାନେ କ'ଣ ନା ଧରାଯାଉ କୌଣସି ଏକ ଆମର ଅର୍ଗାନାଇଜେସନରେ, କୌଣସି ଗୋଟେ ସଂଗଠନରେ ଜଣେ ଉପର ଲେବୁଲର ବ୍ୟକ୍ତି ତଳ ଲେବୁଲର ଲୋକଙ୍କୁ କିଛି ପରାମର୍ଶ ଦେଉଥିବେ ବା ତଳ ଲେବୁଲର ବ୍ୟକ୍ତି ଉପର ଲେବୁଲର ଲୋକ ପାଖରୁ କିଛି ଗୋଟେ ସଜେସନ୍ ନେଉଥିବେ। ମନେ କରିବା ଗୋଟେ ସ୍କୁଲ, ଏ ସ୍କୁଲରେ ଜଣେ ହେଡ଼ମାଷ୍ଟର ଥିବେ। ଠିକ୍ ଅଛି? ଜଣେ ହେଡ଼ମାଷ୍ଟର ଥିବେ ଆଉ ଜଣେ ତାଙ୍କର କ'ଣ ସହକାରୀ ଶିକ୍ଷକ ଥିବେ। ସିଏ କ'ଣ କରୁଥିବେ ନା ଏଇ ହେଡ଼ମାଷ୍ଟର ଏଇ ଟିଚରକୁ କିଛି ଗୋଟେ ଇନଷ୍ଟ୍ରକ୍ସନ୍ ଦେଉଥିବେ ବା ଏଠି ଟିଚର ଜଣକ ହେଡ଼ମାଷ୍ଟରଙ୍କ ପାଖରୁ କିଛି ଗୋଟେ ପରମିସନ୍ ନେଉଥିବେ। ତ ଏଇ ଦୁଇ ଜଣଙ୍କ ମଧ୍ୟରେ ଯେଉଁ କ'ଣ ହେଉଛି, ତାଙ୍କ ଭିତରେ ଯେଉଁ ବାର୍ତ୍ତାଳାପ ହେଉଛି, ତାଙ୍କ ଭିତରେ ଯେଉଁ କମ୍ୟୁନିକେସନ୍ ହେଉଛି, ତ ଏଇ ପ୍ରକାର କମ୍ୟୁନିକେସନ୍କୁ ଆମେ କ'ଣ କହିବା ନା ଭାର୍ଟିକାଲ କମ୍ୟୁନିକେସନ୍। ବୁଝିପାରିଲେ ସମସ୍ତେ? ତ ବର୍ତ୍ତମାନ ଆମେ ପ୍ରଶ୍ନକୁ ଆଲୋଚନା କଲେ ସମସ୍ତେ ଜାଣିପାରିବେ। ପ୍ରଥମେ ଆସିଲା କ'ଣ ଯେ ହରାଇଜେଣ୍ଟାଲ କମ୍ୟୁନିକେସନ୍। ତାହେଲେ ମୁଁ କ'ଣ କହିଲି? ଗୋଟେ ସେମ୍ ଲେବୁଲରେ ଥିଲେ, ଗୋଟେ ସେମ୍ ଲେବୁଲ ଲୋକ ଯଦି କଥାବାର୍ତ୍ତା କରିବେ, ତ ତାହା ହେଉଛି କ'ଣ? ହରାଇଜେଣ୍ଟାଲ କମ୍ୟୁନିକେସନ୍। ବୁଝିପାରିଲେ କ'ଣ ଯେ communication that occur between people at the same level in an organization, ତ ସେଇ କ୍ଷେତ୍ରରେ ଆମେ କହିବା କ'ଣ? ହରାଇଜେଣ୍ଟାଲ। ତ ଏ ବିଷୟରେ ଲଙ୍ଗ ଟର୍ମ PDF ଆମ ଗ୍ରୁପରେ ଅପଲୋଡ଼ ଅଛି। ୟୁନିଟ୍ 2, ଓକେ, ସରି, ଆମର ୟୁନିଟ୍ 1, ୟୁନିଟ୍ 1 ବିଷୟକୁ ଚେକ୍ କରିନେବେ। ୟୁନିଟ୍ 1ର ମୁଁ ଯେତକ PDF ଦେଇଛି, ସେଇ ୟୁନିଟ୍ 1ରେ ସମସ୍ତେ ପାଇଯିବାକୁ। ବୁଝିପାରିଲେ ସମସ୍ତେ? ତେଣୁ ଗୋଟେ ଷ୍ଟେଜ୍ରେ, ମାନେ ଗୋଟେ ଲେବୁଲରେ ଯାହା ହେଇଥାଏ, ତ ସେଠି କୁହାଯିବ। ଏକ୍ଜାମ୍ପଲ୍ ଦେଖିପାରୁଥିବେ ସମସ୍ତେ, two manager of different department discussing a project, okay? ଦୁଇ ଜଣ ମ୍ୟାନେଜର, ତାଙ୍କର କ'ଣ ଡିପାର୍ଟମେଣ୍ଟ ଅଲଗା, ସେମାନେ ଗୋଟେ ପ୍ରୋଜେକ୍ଟ ବିଷୟରେ ଆଲୋଚନା କରୁଛନ୍ତି। ତାପରେ ଆସିଲା ଭାର୍ଟିକାଲ। ମୁଁ ଯେମିତି କହିଲି କ'ଣ ଆପୱାର୍ଡ଼ ହେଇପାରେ ବା ଡାଉନୱାର୍ଡ଼ ହେଇପାରେ। Communication that flow upwards or downwards is in an organization, okay, usually between superior and subordinate. Superior ମାନେ କ'ଣ? ଯିଏ ଉପର ଲେବୁଲରେ ରହିଲେ। ସବଅର୍ଡ଼ିନେଟ୍ ମାନେ କିଏ? ଯିଏ ରହିଲେ ତଳ ଲେବୁଲରେ। ଯେମିତି ଏଠି କୁହାଯାଇଛି କ'ଣ ଯେ a teacher giving instruction to a student. ତ ଗୋଟେ ସ୍କୁଲ, ଗୋଟେ କ'ଣ ଗୋଟେ ଅର୍ଗାନାଇଜେସନ୍, ସେଇ ଅର୍ଗାନାଇଜେସନ୍ରେ ଟିଚର କ'ଣ କରୁଛନ୍ତି ନା ଷ୍ଟୁଡେଣ୍ଟମାନଙ୍କୁ କିଛି ଆମର କ'ଣ ତାଙ୍କୁ କିଛି ଇନଷ୍ଟ୍ରକ୍ସନ୍ ଦେଉଛନ୍ତି। ତାହେଲେ କ'ଣ ହେଲା? ଡାଉନୱାର୍ଡ଼, ମାନେ ଶିକ୍ଷକଙ୍କ ପାଖରୁ ପିଲାଙ୍କୁ ଆସିଲା। ଯେହେତୁ ଶିକ୍ଷକ କିଏ ଅଛନ୍ତି? ଶିକ୍ଷକ ହେଉଛନ୍ତି ସୁପରିୟର। ଆଉ ଏଠି ଷ୍ଟୁଡେଣ୍ଟ କିଏ? ଷ୍ଟୁଡେଣ୍ଟ ହେଉଛନ୍ତି କିଏ? ସବଅର୍ଡ଼ିନେଟ୍। ବୁଝିପାରିଲ କି ନାହିଁ? ତ ସୁପରିୟର ପାଖକୁ ସବଅର୍ଡ଼ିନେଟ୍ ପର୍ଯ୍ୟନ୍ତ ଯେତେବେଳେ ଆସିଲା, ତ ତାହା ହେଉଛି କ'ଣ? ତାହା ହେଉଛି ଆମର ଭାର୍ଟିକାଲ କମ୍ୟୁନିକେସନ୍ ବୁଝିପାରିଲେ ସମସ୍ତେ କ'ଣ? ତାହା ହେଉଛି ଭାର୍ଟିକାଲ ରହିଲା। ତାପରେ ଦେଖିପାରୁଥିବେ, student reporting issue to the principal. ଯଦି ଗୋଟେ ଷ୍ଟୁଡେଣ୍ଟ ପ୍ରିନ୍ସିପାଲକୁ କିଛି ଗୋଟେ ରିପୋର୍ଟ କଲେ, ତାହେଲେ ଏଟା କ'ଣ ହେଲା? ଏଟା ହେଲା ଆପୱାର୍ଡ଼, ମାନେ କ'ଣ ଷ୍ଟୁଡେଣ୍ଟ ପାଖରୁ ଶିକ୍ଷକ ପାଖକୁ ଗଲା। ବୁଝିପାରିଲେ ସମସ୍ତେ? ନେକ୍ସଟ ଆସିଲା କ'ଣ? ଇଣ୍ଟରପର୍ସନାଲ କମ୍ୟୁନିକେସନ୍। ତ ଇଣ୍ଟରପର୍ସନାଲ କମ୍ୟୁନିକେସନ୍ କ'ଣ ନା communication that happens between two or more people directly through speaking, writing or gesture. Okay, ମାନେ ମୁହେଁ ମୁହେଁ ଯେଉଁ କ'ଣ ସାମ୍ନାସାମ୍ନି କଥାବାର୍ତ୍ତା କରିବା। ଓକେ, ଯେଉଁ ସାମ୍ନାସାମ୍ନି ଯେଉଁ କଥାବାର୍ତ୍ତା ହେଲା ସେମ୍ ଲେବୁଲ୍ର ଲୋକମାନଙ୍କ ସହିତ, ତ ସେଇଠି କ'ଣ ହେଲା? ଏଇଟା ଦେଖ, ଏଟା ହେଉଛି କ'ଣ? ଏଟା ବି ହେଉଛି ସେମ୍ ଲେବୁଲ୍। ଯେମିତି ଆମେ ପଢ଼ିଲେ କ'ଣ ଭାର୍ଟିକାଲ କମ୍ୟୁନିକେସନ୍ କ'ଣ? ଦେଖ, ଭାର୍ଟିକାଲ ମାନେ କ'ଣ? ଏମିତି ଭାର୍ଟିକାଲ ଲାଇନ୍ ଆମର ଥାଏ ଆଉ ଆମର ଏମିତି ହରାଇଜେଣ୍ଟାଲ ଲାଇନ୍ ଥାଏ। ତ ଏଇଟା ମନେ ରଖିବ, ଏମିତି ଅଛି ମାନେ କ'ଣ? ଇଏ ହେଉଛି ସେମ୍ ଲେବୁଲ୍। ଇଏ କ'ଣ? ଇଏ ହେଉଛି ଆପ୍ ଆଣ୍ଡ ଡାଉନ୍। ଇଏ ହେଉଛି କ'ଣ? Up and down. Okay, ତ ଇଏ ହେଉଛି ଆମର ଭାର୍ଟିକାଲ କମ୍ୟୁନିକେସନ୍, ଇଏ ହେଉଛି ଆମର ହରାଇଜେଣ୍ଟାଲ କମ୍ୟୁନିକେସନ୍। ତ ଇଣ୍ଟରପର୍ସନାଲ କମ୍ୟୁନିକେସନ୍ କ'ଣ? ଗୋଟେ ଭାର୍ଟିକାଲ କମ୍ୟୁନିକେସନ୍ ଟାଇପ୍ର, ମାନେ ସେମ୍ ଲେବୁଲ୍ର ଲୋକମାନଙ୍କ ସହିତ ହେଇଥାଏ। କିନ୍ତୁ ଏଠି କ'ଣ ହେବ ନା ଆମେ ଡାଇରେକ୍ଟଲି ମିଶିବା, ତାଙ୍କ ସାଥିରେ କଥାବାର୍ତ୍ତା କରିବା, ଲେଖିବା। ଓକେ, ଏ ପ୍ରକାର କମ୍ୟୁନିକେସନ୍କୁ ଆମେ କ'ଣ କହିବା? ଇଣ୍ଟରପର୍ସନାଲ କମ୍ୟୁନିକେସନ୍। ଯେମିତିକା a conversation between friends or colleagues. Okay, ଆମେ ଆମର କଲିଗ୍ସ ବା ଆମର ଫ୍ରେଣ୍ଡସ୍ ସହିତ ଯେଉଁ ଡିସ୍କସନ୍ କରିଥାଉ, ତାହା ହେଉଛି କ'ଣ? ଆମର ଇଣ୍ଟରପର୍ସନାଲ କମ୍ୟୁନିକେସନ୍। ବୁଝିପାରିଲେ ସମସ୍ତେ? ଇଣ୍ଟରପର୍ସନାଲ କମ୍ୟୁନିକେସନ୍ କ'ଣ ଜାଣିପାରିଲେ? ନେକ୍ସଟ 4 ନମ୍ବର ଲେଟରାଲ କମ୍ୟୁନିକେସନ୍ କ'ଣ ନା communication that take place between department or units that same level to coordinate work. ଦେଖ, ଗୋଟେ ସେମ୍ ଲେବୁଲ୍ର ଥିବ, ଗୋଟେ କାମ କରିବା ପାଇଁ, ଓକେ, ଗୋଟେ କାମ କରିବା ପାଇଁ ଯେଉଁ ସହଯୋଗ ହାତ, ମାନେ ସହଯୋଗ ପାଇଁ ତାଙ୍କ ଭିତରେ ଯେଉଁ ପରସ୍ପର ବାର୍ତ୍ତାଳାପ ଚାଲିଥାଏ, ତ ସେଇ ପ୍ରକାର କମ୍ୟୁନିକେସନ୍କୁ ଆମେ କହିବା ଲେଟରାଲ କମ୍ୟୁନିକେସନ୍। ବୁଝିପାରିଲେ? Communication that take place between department or units at the same level of coordinate work. ଗୋଟେ ସଂଗଠନରେ ଗୋଟେ କୋଅର୍ଡିନେଟ୍ ୱାର୍କରେ ଯଦି ସେମ୍ ଲେବୁଲ୍ରେ ରହୁଛି, ଇଏ ହେଉଛି କ'ଣ? ଲେଟରାଲ କମ୍ୟୁନିକେସନ୍ କୁହାଯିବ। Example, the marketing and sales team coordinating for a product launch. Okay, ଦେଖ, ଗୋଟେ ପ୍ରଡକ୍ଟ ଲଞ୍ଚ ହେବ, ସେଇ କମ୍ପାନୀର ତାର ମାର୍କେଟିଂ ଡିପାର୍ଟମେଣ୍ଟରେ ଅଛନ୍ତି ଯେଉଁମାନେ ଆଉ ଯେଉଁମାନେ ସେଲ୍ସରେ ଅଛନ୍ତି, ସେମାନେ ଦୁଇ ଜଣ ଯାକ ମଧ୍ୟରେ ଯେଉଁ କୋଅର୍ଡିନେଟ୍ କରାଯାଉଛନ୍ତି, ତ ତାହା ହିଁ ହେଉଛି ଏଇ ଆମର କ'ଣ ଏଇ ଉଦାହରଣ କ'ଣ ଏଇଟା ଥିଲା ଲେଟରାଲ କମ୍ୟୁନିକେସନ୍। ବୁଝିପାରିଲେ ସମସ୍ତେ? ଲେଟରାଲ କମ୍ୟୁନିକେସନ୍ ବୁଝିପାରିଲେ? ଗ୍ରାପେଭାଇନ୍ କମ୍ୟୁନିକେସନ୍ କ'ଣ ବୁଝନ୍ତୁ ନା informal communication that spread rumours or unofficial information within an organization. ଦେଖ, ଗୋଟେ ଅର୍ଗାନାଇଜେସନ୍ରେ ଯଦି ଗୋଟେ କ'ଣ ଗୋଟେ ନିୟମ ହିସାବରେ ହେଲା, କ'ଣ ହେଲା? ସେଟା ହେଲା ଅଫିସିଆଲ ହେଲା। ତା ବାଦରେ ଯଦି ଆମେ ଅଲଗା କିଛି କଥା ଯଦି ଆମେ ସେୟାର କରିଦେବା ବାହାରେ, ଓକେ, ମାନେ ଆମ କମ୍ପାନୀର ଗୋଟେ କଥା ଆଲୋଚନା ହେଇଥିବ, ମୁଁ ସେ କଥାଟାକୁ ଆଣିକି ବାହାରେ କାହା ପାଖରେ ଗୋଟେ ଆଲୋଚନା କରିବି, ସେୟାର କରିବି, ତ ସେଇ ପ୍ରକାର ଯେଉଁ ହେଇଥାଏ, ତାକୁ ଆମେ କହିଦେବୁ କ'ଣ ଯେ ଗ୍ରାପେଭାଇନ୍ କମ୍ୟୁନିକେସନ୍। ମାନେ କ'ଣ ଯେ employee sharing news about a potential promotion through casual conversation. Okay, ତ ଏଇଟା ହେଉଛି କ'ଣ ଆମ ଗ୍ରାପେଭାଇନ୍ କମ୍ୟୁନିକେସନ୍। ତ ଏଇ ପାଞ୍ଚଟା କମ୍ୟୁନିକେସନ୍ ପ୍ରାୟଥର ପରୀକ୍ଷାରେ ପଡ଼େ। ମୁଁ ଯେମିତି କହିଲି, CBCS syllabus ହେଉ ବା ଆମର NEP syllabus ହେଉ, ତ ଏଇ ପାଞ୍ଚଟା ପ୍ରଶ୍ନକୁ ସମସ୍ତେ ଟିକେ ଦେଖିକି ଯିବେ। ଆଗକୁ ବହୁତ ସାରା ପ୍ରଶ୍ନ ପ୍ରାକ୍ଟିସ୍ ହେବ। ତେଣୁ ସେ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ।